ଆମ ଭାଇମାନେ ଆମର ଯାହାକୁ ସେ ପଚାରି ସେ ତାକୁ ମଣାଯାଏ ସେବା କରିବ।
ହଁ, ଏଇଭଳିଆ ଲୋକମାନେ, ଏଇଭଳିଆ ଲୋକମାନଙ୍କ ଦ୍ୱାରା ମୁଣ୍ଡଟା ଖିଆ ହେଇଯାଏ ୟାଙ୍କର।
ନା, ସେ କରିବ। କାହାର ଦେଖୁନୁ 50 ଘର ତା ବାପା ମା ଏମିତି
ଠିକ ଅଛି, ମୁଣ୍ଡଟା ଖାଇ ହେଇଗଲା। ଖାଇ ହେଇ ସାରିଲା ପରେ କ'ଣ ହବ ନା, ଯେଉଁ ସବୁଠୁ ବଡ଼
ଏ ଝିଅ କଣ କରିବ ତା ପରିସ୍ଥିତି ସେମିତି ଆଜି ତ ଅଛି।
କନେକ୍ସନାଲ ଇମ୍ପାକ୍ଟ। କନେକ୍ସନାଲ ଇମ୍ପାକ୍ଟ ମାନେ କ'ଣ?
ପୁରା ଠିକ କଥା କହିଲେ।
କନେକ୍ସନାଲ ଇମ୍ପାକ୍ଟ ମିନ୍ସ, ଧର ତୁ ଭଲ ଅଛୁ, କିନ୍ତୁ ବାଇ ମିଷ୍ଟେକ୍ ଯଦି ଗୋଟେ ସୂର୍ପଣଖା ଆସିବ, ବାଇ ମିଷ୍ଟେକ୍ ଶକୁନି ଗୋଟେ ଆସିବ, ବାଇ ମିଷ୍ଟେକ୍ ମନ୍ଥରା ଗୋଟେ ଆସିବ, ତୋ ମୁଣ୍ଡକୁ ବାର ବାର ହିଟ୍ କରିବ, ତୋ ମୁଣ୍ଡରେ ବାରମ୍ବାର।
ମୋ କକାଙ୍କର ଥରେ ଗୋଟେ ହାର୍ଟ ଆଟାକ୍ ମାରିଦେଲା। ଓମଫେଡ ଦୋକାନ କରିଦେଲେ, ଓମଫେଡ ଛକ ଯେମିତି ନାହିଁ, ଓମଫେଡରେ ଦୋକାନ କରିକି କାମ କରିକି ପୁଅକୁ IIT Mumbai ହେଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ ପିଲା ଥିଲା, ଭଲ ପିଲାଟାକୁ ମାରିବାକୁ
ତୁ ଜାଣିନୁ, ଏଇ ଯୋଉ ନେଗେଟିଭ ଲୋକମାନଙ୍କର ମୁହଁରେ ଯଦି ଶନି ବସିଥିବ, ଦ୍ୱିତୀୟସ୍ଥ ଶନି ଥିବ, ଆଉ ସେଠି ସରସ୍ୱତୀ ଜାଗାରେ ରାହୁ ବସିଥିବ, ଏମାନେ ଯାହାକୁ ଯୋଉ ଜିନିଷଟା ଇନଷ୍ଟିଙ୍କ୍ଟ କରିଦେଲେ, ବୁଝେଇଦେଲେ ନା, ମାନେ ତୁ ଭଦ୍ର ଲୋକ।
ଯେ ଚିତା ଚିତା ପରିକା ଫର୍ଷ୍ଟ ପିଲା ଲେଡିସ୍। ତାପରେ ରାଜି ହେଇଗଲା, ଚାଲୁ ଝିଅ ପିଲା ତ କଣ
ଗୋଟେ ବଢିଆ ଏକ୍ଜାମ୍ପଲ ନେବୁ। ଡିସପ୍ଲେସର ରାଜନୀତି ଚାଲୁଥାଏ, ମୁଁ ଥାଏ ସେଠି ପ୍ରେସିଡେଣ୍ଟ, ଆଉ ଗୋଟେ ନେଗେଟିଭ ଲୋକଟା ଥାଏ ସେଠି ସେକ୍ରେଟାରୀ।
ତାପରେ ଝିଅର ବାପା ମା ସେମାନଙ୍କୁ ତୁ ଧରିକି ଆ, କଥାବାର୍ତ୍ତା କରିବି, ତୋ ଦେହ ଖରାପ ରହୁଛି।
ମୁଁ ଲୋକଙ୍କୁ ମତେଇବି, ତତେଇବି, ରାଜନୀତି କରେଇବି, ଇଏ କରିବା, ସିଏ କରିବା, ଜିନ୍ଦାବାଦ କରିବା କହିବି।
ସେ ଝିଅ କହିଲା ମୋ ବାପା ମା କଣ ଦେଇ କଥା ହେବେ, ମୁଁ କଥା ହେବି।
ସିଏ ଆସିକି 5 ମିନିଟ୍ ବେଶୀ ନାହିଁ ଚାଟିବ, ଏମିତି କଲେ ଏମିତି ହବ, ଏମିତି କଲେ ପୁଲିସ ବାନ୍ଧି ନେଇଯିବ, ବାଡ଼େଇବ, ପିଟିବ, ଏଠି ରହନି, ସଞ୍ଜୟ ପଣ୍ଡା କଥା ଶୁଣନି, ଆଉ ଇଏ ନେତା ଲୋକଟା ଇଏ କରିଦେବ, ସିଏ କରିଦେବ, ସିଏ କରିଦେବ, ସଇଲା।
ପିଲା ପରେ ଆସି ମୁମ୍ବାଇ ଭୁବନେଶ୍ୱର ପହଞ୍ଚିଲେ। ଏତିକି ପ୍ୟାଣ୍ଟ ପିନ୍ଧନ୍ତୁ,
ତା ଯେତେବେଳେ ମୁଁ ଫିଲ୍ଡରେ ଥିବି ଏଲିଗେସନରେ, ମୋ ପଛରେ କେହି ନଥିବେ।
ସେଇ ପ୍ୟାଣ୍ଟ ପିନ୍ଧିକି ଆସିଲା।
ପାୱାରଫୁଲ କିଏ ହେଲା, ନେଗେଟିଭର 5 ମିନିଟ୍ ନା ମୋର ମାସ ଯାକର କ୍ୟାମ୍ପେନିଂ ଆଉ ମାସ ଯାକର ଲୋକଙ୍କୁ ମତେଇବା, ବୁଝେଇବା?
ଏମିତି ଦେଖିছে ତ ଆଉ। ଆଚ୍ଛା, ସେ ତ ଗଲା, ସେ ଭାବିଲା ତୁ ଆସିଛି ମାନେ ସେ ଝିଅଟା ତ ପଳେଇବ, ତୁ ମୋ ପାଖରେ 8-10 ଦିନ ରହିବୁ।
ତ କୋଉଟା ଠିକ ହେଲା?
ଭାଇ 2 ଦିନ ପରେ ଯିବା ଟିକଟ ବି ଜଣ ଯାଇକି ପହଞ୍ଚିଛନ୍ତି ହାର୍ଟ।
ସିଏ 5 ମିନିଟ୍ ଆଉ ମୋର ମାସେ ଏନର୍ଜି ଖତମ ଗୋଟିଏ ଥରରେ। ନେଗେଟିଭର ଏତେ ପାୱାର। ସେ ଲୋକଟା ଯଦି ଗଲତ ଲୋକର ହାତରେ ପଡ଼ିଗଲା ଏବଂ ସେଇଭଳିଆ ଗଲତ ଗିରୋହରେ ପଡ଼ିଗଲା ବା ସେଇଭଳିଆ, ଦେଖେ, ମଣିଷକୁ ତାର ପରିସ୍ଥିତି କରାଏ ମଣିଷ।
ଖାଅ, ବୁଝିଲ?
ଦେଖେ, ଗ୍ରହ ଯେତେବେଳେ ଫଳ ଦିଅନ୍ତି ନା, କଣ ଡାଇରେକ୍ଟ ଫଳ ଦିଅନ୍ତିନି, ତାକୁ କୁହାଯାଏ ଭାବ ବଳ। କୋଉ ଭାବ, ଏନଭାରମେଣ୍ଟଟା କ'ଣ? ଏବେ ତୁ ଭାବେ, ଗୋଟେ ଲୋକ ସେଇ ଯୋଉ ଭୁବନେଶ୍ୱରର ଯୋଉ କଲେଜ ଅଛି, ସେଠି ଯୋଉ ନଙ୍ଗୁଳି ମାନେ ସବୁ ବୁଲୁଛନ୍ତି, ଘଣ୍ଟାକିଆ ରୁମ୍ ବୁକ୍ ହଉଛି। ଏବେ ଯାଇଥିଲି ମୁଁ ସେଠିକି, ଦେଖିକି ଆସିଛି। ଗୋଟେ ପରୀକ୍ଷା ଥିଲା, ନେଇକି ଯାଇଥିଲି। ଆରେ ସେଇଗୁଡ଼ାକର ସିଏ ମୁଁ ଜାଣିନଥିଲି। ସିଏ କହିଲେ, ଆଜ୍ଞା, ଏଠି ଘଣ୍ଟାକିଆ ରୁମ୍ ବିକ୍ରି ବୁକ୍। ଆଉ ଯେତେବେଳେ ସେଠି ମ୍ୟାକ୍ସିମମ୍ ଅଧା ଅଧା ନଙ୍ଗଳା ହେଇକି, ଆରେ ତୁ ବିଶ୍ୱାସ କରିବୁ, ତଳଟା ପିନ୍ଧି ନଥାନ୍ତି, ଟୋପଳି ବୁଲୁଛନ୍ତି ଅଧା ଦେଖିକି ମାଳିକା ବାଲା। ସେଇ ଯୋଉ କଲେଜଟା, ଆମ ୟୁନିଭର୍ସିଟି ଯୋଉଟା ପ୍ରାଇଭେଟ ୟୁନିଭର୍ସିଟି, ତା ପଛ ସାଇଡ୍। ହଁ, ତ ଏବେ ମୋର କହିବାର ମାନେ ହେଲା ଯେ ସେଇ ଏନଭାରମେଣ୍ଟରେ ଯିଏ ବି ଯିବ, କ'ଣ ହବ?
ଆଉ ଆମେ ଥରେ ମାଛ ଆଣି ଯାଇଥିଲୁ, ସେଇଠି ଚିଙ୍ଗୁଡ଼ି ବିକୁଛି ନାଇଁ,
ଏନଭାରମେଣ୍ଟଟା ସେଇଭଳିଆ କରିଦେଇଛି। ମୁଁ କୌଣସି ନାରୀ ପୁରୁଷ ଦୋଷ ଦଉନି।
ଆମ ଝିଅଟା କହିଲା, କଣ ଖାଇବୁ କହିଲା,
ତୁ କହିବାର ତାତ୍ପର୍ଯ୍ୟ ହେଲା ଯେ ତୁ ଗୋଟେ ସେଇଭଳିଆ ଏନଭାରମେଣ୍ଟରେ ପଡ଼ିଲୁ, ସେଇ ଏନଭାରମେଣ୍ଟ, ସେଇ ସ୍ଥିତି, ସେ ସ୍ଥାନ, ସେ ଗ୍ରହ, ସେ କାଳ ତତେ ସେଇଭଳିଆ କାମ କରେଇଲା।
ଆଉ
ତ ଯେତେବେଳେ ସେ କାମ କରେଇବ, ସେତେବେଳେ ତାର ରିଭର୍ସ ଥଟ୍ସଟା କୁଆଡ଼କୁ ଆସିବ, ତାକୁ ଦେଖିବାକୁ ପଡ଼ିବ। କାହିଁକି ନା ଗୋଟେ ଲୋକ, ଗୋଟେ ତୋ ଗାଡ଼ିଟା ତୋ ପାଖରେ ଅଛି, ତୁ କଣ୍ଟ୍ରୋଲରେ ରଖିଛୁ, ଗାଡ଼ିଟା ଆଉ ଜଣଙ୍କ ହାତକୁ ଗଲା, ତୁ କଣ୍ଟ୍ରୋଲରେ ରଖିନୁ ଆଉ। ସିଏ କାଲି କୋଉଠି ଆକ୍ସିଡେଣ୍ଟ କରିବ ନା, ସିଧା ପୁଲିସ ତତେ ଆସିକି ଧରିବ ଯେ ଗାଡ଼ି ତୋ ଆକ୍ସିଡେଣ୍ଟ ହେଇଛି ତୋର, ଆଉ ତୋତେ ବିଲ୍ ଭରିବାକୁ ପଡ଼ିବ। ଗାଡ଼ିର ଏକ୍ଜାମ୍ପଲ ଦଉଛି, ବାକି ସବୁ ଜାଗାରେ କହୁଛି। ତ ତୁ ଆଜି ପର୍ଯ୍ୟନ୍ତ ଜଣେ ମୋର କଣ୍ଟ୍ରୋଲରେ ଥିଲା, ମୋ ପାଖରେ ଆସନ, ଯୋଗ, ପ୍ରାଣାୟାମ, ଧ୍ୟାନ କରୁଥିଲା, କାଲି ସିଆଡ଼େ ଗଲା, ସିଏ ଗୋଟେ ଅଲଗା ଏନଭାରମେଣ୍ଟକୁ ପଳେଇଲା। ସେଠି ସିଏ କାହା ଚକ୍କରରେ ପଡ଼ିଲା, କୋଉ ଜାଗାରେ ଯାଇକି କାହା ସହିତ ମିଶିକି କ'ଣ ଗୁଳି ଖେଲେଇଲା, ମୁଁ ଜରୁର ନଜର ରଖିବା ଦରକାର ଅଟେ, କିନ୍ତୁ ମୁଁ ସେଇଠି ଇନଭଲ୍ଭ ହେବାର ଆବଶ୍ୟକତା ନାହିଁ। ଆଚ୍ଛା, ଯଦି ବି ଇନଭଲ୍ଭ ନ ହେଲି, ତାପରେ ବି ମୋତେ ବହୁତ ସେଭ୍ ଆଉ ଡିଫେନ୍ସରେ ଚାଲିବା ଦରକାର।
ଟେମ୍ପରେଚର ବୃଦ୍ଧି ହେଇଯାଇଛି
କାହିଁକି ନା ନ୍ୟାଚୁରାଲ ଦୁଇଟା କଥା ରହିଲା। ଗୋଟେ ହେଲା ଇମୋସନାଲ ଆଟାଚମେଣ୍ଟ, ଦୁଃଖ ଲାଗିବ।
ଉପରେ।
ମୁଁ କହିଲି କହିଲି ମୋ ପିଲାକୁ ନାକୁ ପଚାର,
ଦ୍ୱିତୀୟ ହେଲା ଯେ ଯେହେତୁ ଆମେ ଆଷ୍ଟ୍ରୋଲୋଜିରେ ଅଛୁ, ପ୍ରତ୍ୟେକ ଲୋକ କୌଣସି ନା କୌଣସି ଗ୍ରହ ସମ୍ବନ୍ଧ ନେଇକି ଜୀବନରେ ଆସିଥାନ୍ତି।
ନାକୁ ଉଠଉନି ଗଲା।
ତ ଆମର ପେଣ୍ଡିଂ କର୍ମ ଖତମ କରିବା ଦରକାର, ତାକି ଆମର ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ସୋସିଆଲ, ଇମୋସନାଲ ଲେବୁଲରୁ ତା ଲାଇଫ ଲଙ୍ଗ ତାର ପେଣ୍ଡିଂ କର୍ମ କଟାକଟି ହେଇଯାଉ, ତାକି ଆଉ କୌଣସି ପ୍ରକାର ଭାବ ଭାବନା କିଛି ନଥିବ, ଯାହାଫଳରେ ଆମର ଚିତ୍ତ ଶୁଦ୍ଧି ହେବ, ମନ ଶୁଦ୍ଧି ହେବ, ଆମେ ଆମ ଜୀବନରେ ପ୍ରୋଗ୍ରେସ କରିପାରିବା।
ଏତେ ଲେଟ୍ କଣ ହେଲା? ତମେ ଇଆଡ଼େ ବାହାରି ସେମାନେ ଯାଇଛନ୍ତି, ଖାଲି ସେ ମଟରଟା ନେଇ ଆସିବି। ମୁଁ ଆସିକି ଦେଖୁଛି, ତମେ ତ ପଳେଇ ଆସିବ, ମୋ ପଛେ ପଛେ କଣ ଆସୁଛ?
ତେଣୁ that due to that humanity within a limit is not bad. କିନ୍ତୁ ଜାଣି ରଖିବା ଦରକାର ଯେ ଏଇଭଳିଆ ବବଣ୍ଡର ମାନେ ବା ଏଇଭଳିଆ ଲୋକମାନେ ଆଜି ନହେଲେ କାଲି ହରଡ଼ ଘଣାରେ ପକ୍କା ପଡ଼ିବେ। ଆଷ୍ଟ୍ରୋଲୋଜିକାଲ ପ୍ରେଡିକ୍ସନ ବି କହୁଛି, ପଡ଼ିବେ। ଆଉ ସେ ଯେତେବେଳେ ପଡ଼ିବେ, ଏବେ ତ ବୁଝୁନାହାନ୍ତି, ଶୁଣୁନାହାନ୍ତି, କାଲି କୋଉଠୁ ଶୁଣିବେ, ବୁଝିବେ? ତେଣୁ ତାର ଇମ୍ପାକ୍ଟ ତମମାନଙ୍କ ଉପରେ ବି ନ ପଡ଼ୁ, ତ ସିଚୁଏସନଟାକୁ ବୁଝିଯିବା ଦରକାର। କାହିଁକିନା ପାଗଳ ପାଗଳି ତ ହେବେ ଏମାନେ, ବୁଝିହେଉଛି?
ଦିଶୁଛି। ଆଗାମୀ ଦଶାଟା ବି କେତୁ ମହାଦଶା ହଉ କି ରାହୁ ମହାଦଶା ହଉ, ପାଗଳ ସିଏ କରିବନି ତ କିଏ କରିବ? ଶନି ମହାଦଶା ହେଇଥିଲେ ମୁଁ ଡରି ନଥାନ୍ତି। ରାହୁ କେତୁ ଦଶା ଆଗକୁ ଆସୁଛି ମାନେ ଏମାନଙ୍କୁ ସେଇଭଳିଆ ଗୋଟେ ପ୍ରତ୍ୟେକ ମହାଦଶା ତା ପୂର୍ବ ଦଶାରୁ ଗୋଟେ ପ୍ଲାଟଫର୍ମ ବନାଏ ତାକୁ। ସେ ଆମେ ସେଇଟା ବାସୁଛି ବର୍ତ୍ତମାନ। ତେଣୁ ତମେମାନେ ନିଜକୁ ସୁରକ୍ଷିତ ରଖ, ଏତିକି କହିବା କଥା।